ଖଲିକୋଟ ଏନ୍ଏସିରେ ଉନ୍ନୟନ କାର୍ଯ୍ୟ ବୁଲି ଦେଖିଲେ ଅଧ୍ୟକ୍ଷ ଅଧିକାରୀ। ନିମ୍ନମାନର କାମ ଦେଖି ସାମ୍ବାଦିକ ସମ୍ମିଳନୀରେ ଠିକାଦାରଙ୍କ ବିରୋଧରେ ଅଭିଯୋଗ ଆଣିଲେ ଅଧ୍ୟକ୍ଷ। ଖଲିକୋଟ ଏନ୍ଏସିରେ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ କିଛି ଅସାଧୁ ଠିକାଦାର କୌଶଳକ୍ରମେ କିଛି କାର୍ଯ୍ୟକୁ ହାତେଇ ଏନ୍ଏସି କର୍ତ୍ତୃପକ୍ଷଙ୍କ ତରଫରୁ ଦିଆଯାଇଥିବା କାର୍ଯ୍ୟ ନିର୍ଦ୍ଦେଶକୁ ଖାତିର ନକରି ନିଜକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। କନିଷ୍ଠ ଯନ୍ତ୍ରୀଙ୍କ କୌଣସି ମତାମତ ନ ନେଇ ମନଇଚ୍ଛା ନିର୍ମାଣ କାର୍ଯ୍ୟ କରୁଥିବା ଯୋଗୁଁ ବ୍ୟାପକ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଆସୁଛି। ଅଭିଯୋଗକୁ ଆଧାର କରି ଆଜି ଏନ୍ଏସି ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ ଅଞ୍ଚଳରେ ଚାଲିଥିବା ବିଭିନ୍ନ କାମ ପାଖକୁ ଯାଇ କାର୍ଯ୍ୟର ସ୍ଥିତି ଓ ସ୍ଥାୟିତ୍ୱକୁ ନେଇ ଅନୁଧ୍ୟାନ କରିଥିଲେ। 2 ନମ୍ବର ୱାର୍ଡର କୋଠଘର, 4 ନମ୍ବର ୱାର୍ଡର ଡ୍ରେନ୍ କାମ ଓ 3 ନମ୍ବର ୱାର୍ଡର କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ ବୁଲି ଦେଖି ବ୍ୟାପକ ନିମ୍ନମାନର କାର୍ଯ୍ୟ ହୋଇଥିବା ପ୍ରକାଶ କରିଥିଲେ। ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ବେହେରା ଅସାଧୁ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ମୁଁ ସନ୍ଦୀପ ଖାଡ଼ଙ୍ଗା, କାର୍ଯ୍ୟନିର୍ବାହୀ ଅଧିକାରୀ, ଖଲିକୋଟ ଏନ୍ଏସି। ସମୟରେ ଯେଉଁ ଅଭିଯୋଗ ଆସୁଛି, ସେ ହିସାବରେ ମୁଁ ଆମର ଅଛନ୍ତି, ଆମର ଇଞ୍ଜିନିୟର୍ସ ମାନେ ଅଛନ୍ତି, ମାନେ ସେମାନଙ୍କୁ ମୁଁ ପ୍ରପର ଡିରେକ୍ସନ ଦେଇଛି ସେମାନେ ଭେରିଫାଏ କରିବା ପାଇଁ। ଆଜି ଯେହେତୁ ଆମର କିଛିଟା କାମ ଯୋଗୁଁ ମାନେ ବେଶୀ ଅଭିଯୋଗ ଆସିଛି, ସେଇଟା ଆମେ ଟୋଟାଲି ଆମର ଆଜି ମାନେ ଅଧ୍ୟକ୍ଷ ସାର୍ ସହିତ ଆଉ ଟୋଟାଲ ଆମର ଏଣ୍ଟାୟାର ଷ୍ଟାଫ୍ ସହିତ ଆଜି ଆମେ ମାନେ ଫିଲ୍ଡ ଭେରିଫିକେସନ ପାଇଁ ଆସିଲୁ। ଦେଖିଲୁ ଆମ ଜେଇଙ୍କ ହିସାବରେ ଏଷ୍ଟିମେଟରୁ କିଛିଟା ଡେଭିଏସନ୍ସରେ କାମ ହେଇଛି। ସେଟାକୁ ନେଇକି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଗକୁ ପଦକ୍ଷେପ ନେବୁ।
ସାର୍।
ଆଗରୁ ତ ସେମିତି କିଛି ଅଭିଯୋଗ ଆସିନି। ଏବେ ଯେହେତୁ ମାନେ କିଛିଟା କାମ ନେବାକୁ ଅଭିଯୋଗ ଆସିଛି, ସେଥିପାଇଁ ଆମେ ମାନେ କାମଟା ସରିବା ପୂର୍ବରୁ ହିଁ ଆସିକି ଟୋଟାଲ ଭେରିଫାଏ କରିବାକୁ ମାନେ ଷ୍ଟାର୍ଟ କରିଛୁ। ଆଉ ପ୍ରପରଲି ସେମାନଙ୍କୁ ଇନଷ୍ଟ୍ରକ୍ସନ ବି ଦିଆହେଇଛି, ଆଗରୁ ଯେତିକି କାମ ହବ ସବୁ ପ୍ରୋସେସ ଫଲୋ କରି କରାହବ। ଯେତିକି ଯାକ କାମ କରାହେଇଛି, ସେଇଟା ପାଇଁ କ'ଣ କେମିତି କରାହବ, ମୁଁ ମାନେ ପ୍ରପର ମାନେ ଆମର ଗାଇଡଲାଇନ ରେ ଯାହା ବି ଅଛି, ସେଇ ହିସାବରେ ମୁଁ ଆକ୍ସନ ନେବି।
ମୋ ନାଁ ଇସି ହାଁସଦା, ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଖଲିକୋଟ ଏନ୍ଏସିରେ ଅଛି। ଆମର ପ୍ରଥମ କାମ ଆମେ ଯାଇଥିଲୁ ବାଉତି ସାହିରେ ଗୋଟେ କୋଠଘର କାମ ଚାଲିଛି, ଯେଉଁଟାକି ଆଜି ପ୍ରଥମ ଭିଜିଟ୍ ନା, ଏଇଟା ତିନି ଚାରିଟା ଭିଜିଟ୍ ହେଇଗଲାଣି। ତା ପୂର୍ବରୁ ବି ଆମେ ଆସିଥିଲୁ। ତାଙ୍କୁ ମାନେ ପ୍ରଥମ କାମ ହିଁ ସେମାନେ ଭୁଲ କରିଥିଲେ, ମାନେ ଷ୍ଟାର୍ଟିଂରୁ ହିଁ ଆମ କାମ ପୁରା ମାନେ ଖରାପ କରୁଥିଲେ। ତାଙ୍କୁ ସେତେବେଳେ ହିଁ ଆମେ କହି ଆସିଲୁ ଯେ ରେକ୍ଟିଫାଇ କରିବା ପାଇଁ, ଆଜି ପର୍ଯ୍ୟନ୍ତ ବି ସେମାନେ କରିନାହାନ୍ତି। ପ୍ରଥମେ ତ ସେମାନେ ଫାଉଣ୍ଡେସନଟା ପୁରା ଟୋଟାଲି ରଙ୍ଗ କରିଛନ୍ତି। ଆଉ ଏବେ ସେମାନେ ଯେଉଁ କାମଟା ଆରମ୍ଭ କଲେ, ଯେତେବେଳେ ଆରମ୍ଭ କଲେ ଆମକୁ ସେମାନେ ଜଣେଇ ନାହାନ୍ତି, ଆମକୁ ଜଣେଇ ନାହାନ୍ତି। ସେମାନେ ନିଜେ ଆରମ୍ଭ କରିଛନ୍ତି। ଆମେ ଯେତେବେଳେ ଫଟୋ ଦେଖିବା ପାଇଲୁ, ତାପରେ ଫିଲ୍ଡକୁ ଗଲୁ ଜିନିଷଟା ଦେଖିବା ପାଇଁ ଆକ୍ଚୁଆଲି କ'ଣ ହେଇଛି। ତ ସେମାନଙ୍କର ପ୍ରଥମ ଫୁଟିଂଟା ପୁରା ଖରାପ କରିଛନ୍ତି, ବେସ୍ଟା। ତାପରେ ସେକେଣ୍ଡ ହେଉଛି ହ୍ୟାଣ୍ଡ ମିକ୍ସରେ ମିକ୍ସ ହେଉଛନ୍ତି, ଯେଉଁଟାକି ତାଙ୍କୁ ବାରମ୍ବାର ଆମେ କହିଛୁ ଯେ ମେଟାଲ କଂକ୍ରିଟ ହେଲା ଟାଇମ୍ରେ ହିଁ କହିଛୁ ଯେ ଆଉ ମାନେ ମିକ୍ସଚର ମେସିନ୍ ୟୁଜ୍ କରିବା ପାଇଁ। ସେମାନେ କିନ୍ତୁ ଆଜି ବି ଦେଖିବାକୁ ଗଲାବେଳକୁ ସେ ଫିଲ୍ଡରେ ହ୍ୟାଣ୍ଡ ମିକ୍ସିଂ କରୁଛନ୍ତି ସେମାନେ, ପୁଣି କଲମ ଷ୍ଟ୍ରକ୍ଚର କରୁଛନ୍ତି। ଯେତେବେଳେ ରୋଡ କାମ ହଉଥିଲା, ଯଦି ସେଇ ଜିନିଷଟା ଆସିଲା, ସେତେବେଳେ ତହସିଲଦାର ସାର୍, ବିଡ଼ିଓ ସବୁ ଆସି କହିଲେ ଯେ ମନ୍ଦିରର କୌଣସି ଜିନିଷ ଆପଣମାନେ ଛୁଇଁବେନି, ଆଉ ଯେମିତି କରିବା କଥା ରୋଡଟା କରନ୍ତୁ। ଆମେ ସେଇ ଅନୁସାରେ ଯେତେବେଳେ ଯିଏ କାମ କରୁଥିଲେ ତାଙ୍କୁ ଗାଇଡଲାଇନ ଦେଲୁ ଯେ ମାନେ ସେ ସ୍ଲୋପଟାକୁ ଏବେ ଯୋଉ ଜାଗାରେ ଡ୍ରେନଟା ଖୋଳା ହେଇଛି ସେଇଠି ପାଣିଟା ଯିବା କରି, କିନ୍ତୁ ମନ୍ଦିର ଆମେ ଟଚ୍ କରିବା ପାଇଁ ତାଙ୍କୁ ମନା କରିଦେଲୁ। ସେଦିନ ଆମେ କହିକି ଆସିଲୁ, ତା ବାଦେ ସେମାନେ ନିଜେ ସେ ଜିନିଷଟା ଖୋଳିଛନ୍ତି। ଯୋଉ ପ୍ରଥମ ଦିଟା ଷ୍ଟେପ୍ ସେମାନେ ନିଜେ ଦେଇଛନ୍ତି, ଆମେ ସେ ବିଷୟରେ ଆମେ ଜାଣିନଥିଲୁ। କାମ ହଉଛି ଆମେ ସେମାନଙ୍କୁ ବାରମ୍ବାର ରେକ୍ଟିଫାଇ କରିବା ପାଇଁ କହୁଛୁ। ଯେତେବେଳେ ପ୍ରଥମ ଦିନ ଜାଣୁଛୁ ସେଦିନ ହିଁ ଯାଇକି କହୁଛୁ ସେମାନଙ୍କୁ, କିନ୍ତୁ ସେମାନେ ଆମର କୌଣସି କଥା ଶୁଣୁନାହାନ୍ତି କି ରଖୁନାହାନ୍ତି। ଆମର ଅଥରିଟି ଯାହା ନେବେ। ଆଉ ମୁଁ ସାର୍ଙ୍କୁ ଜଣେଇବି ଜିନିଷଟା ଏମିତି ଏମିତି ଫିଲ୍ଡରେ ଅସୁବିଧା କରୁଛନ୍ତି, କଣ୍ଟ୍ରାକ୍ଟର କୌଣସି ଜିନିଷ ଶୁଣୁନାହାନ୍ତି, ମାନେ ତାଙ୍କର ଫୋର୍ସଫୁଲି କାମ କରୁଛନ୍ତି। ସେମାନେ କୋଉ ଜିନିଷଟା କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ମାନେ ଡେ ୱାନ୍ ଯଦି ଭୁଲ ହଉଛି, ସେ ଜିନିଷଟା ଆମେ କହୁଛୁ ସେଦିନ ରେକ୍ଟିଫାଇ କରିବା ପାଇଁ, କିନ୍ତୁ ସେକେଣ୍ଡ ଦିନ ଆସିଲା ପୁଣି ସେଇ ଜିନିଷ ହିଁ ସେମାନେ କରୁଛନ୍ତି।
ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲିକୋଟ ଏନ୍ଏସି। ଏନ୍ଏସିରେ ପ୍ରାୟ ଦୁଇ ତିନିଟି ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ଚାଲିଛି, ମାନେ ଆଗରୁ ଯେତେ କାମ ହେଇଛି ଏକଦମ ବେଷ୍ଟ କ୍ୱାଲିଟି ଉପରେ କାମ ହେଇଛି, ଆମର ଡାଇରେକ୍ଟ ତତ୍ତ୍ୱାବଧାନରେ ହେଇଛି। କିନ୍ତୁ ବର୍ତ୍ତମାନ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ କି ନିଜେ ସେ କାମଟାକୁ ଆଣିକି ମାନେ ତାହିଁରୁ ଗୋଟିଏ କହୁଛି ଦେଖନ୍ତୁ, କୋଠଘର ମାନେ 2 ନମ୍ବର ୱାର୍ଡ଼ର ଆମର କୋଠଘର ଗୋଟେ ତିଆରି ଚାଲିଛି, କମ୍ୟୁନିଟି ସେଣ୍ଟର। ସେ କମ୍ୟୁନିଟି ସେଣ୍ଟରରେ ତାଙ୍କର ଯେଉଁ ଏତେ ନିମ୍ନମାନର କାମ ହୋଇଛି, ତାର ଫାଉଣ୍ଡେସନ୍ ସାଇଜ୍ ଠିକ୍ ନୁହଁ, ଫାଉଣ୍ଡେସନ୍ କଂକ୍ରିଟ୍ ଠିକ୍ ନୁହଁ କି ତା ରଡ଼୍ ଯେଉଁ ବ୍ୟବହାର କରିଛି, ମାନେ ବ୍ୟବହାର କରାହେଇଛି, ହ୍ୟାଣ୍ଡ ମିକ୍ସିଂ କରାହେଉଛି, ଟୋଟାଲି ସବଷ୍ଟାଣ୍ଡାର୍ଡ଼ ୱାର୍କ କାମ କରାହେଇଛି। ଗତ 22/5 ତାରିଖରେ, 22/5/2026 ତାରିଖରେ ଆମେ ସବୁ ଜେଇ, ଏକ୍ଜିକ୍ୟୁଟିଭ୍ ଅଫିସର ଆମେ ସବୁ ଯାଇଥିଲୁ ଇନ୍ସପେକ୍ସନରେ। ଦେଖିଲା ପରେ ଦେଖିଲୁ ପୁରା ଏକଦମ କଦର୍ଯ୍ୟ କାମ ହୋଇଛି। ମେଟାଲ ଖାଲି ହାର୍ଡ଼ ମେଟାଲରେ ସେମାନେ କଂକ୍ରିଟ୍ କରିବାକୁ ଚେଷ୍ଟା କରୁଥିଲେ, ପକାଇଛନ୍ତି ମଧ୍ୟ, ଆଉ ତାର ଥିକନେସ୍ ମେଣ୍ଟେନ୍ ହେଇନି। ତେଣୁ ସେଇଟାକୁ ଆମେ ବାରମ୍ବାର କହିଲୁ ରେକ୍ଟିଫାଇ କରିବା ପାଇଁ, ରିପ୍ଲେସ୍ କରିବା ପାଇଁ। ସେମାନେ ବର୍ତ୍ତମାନ ରିପ୍ଲେସ୍ ନ କରିକିରି ଫୋର୍ସିବଲି ଆଉଥରେ ସେମାନେ ଆଉଥରେ କାମ ଷ୍ଟାର୍ଟ କରିକି ସେ କଂକ୍ରିଟ୍ ପକାଇ ଦେଇଛନ୍ତି, ଯେଉଁଟାକି ଟୋଟାଲି ସବଷ୍ଟାଣ୍ଡାର୍ଡ଼, ଯେଉଁଟାକି ପୁରା ରିଜେକ୍ଟେଡ଼। ସେ ବିଲ୍ଡିଂର ସ୍ଥାୟିତ୍ୱ ଉପରେ ପୁରା ସନ୍ଦେହ।
କେଉଁ ମୁହୂର୍ତ୍ତରେ ଷ୍ଟ୍ରକ୍ଚରାଲି ସେଟା ଟୋଟାଲି ଷ୍ଟ୍ରକ୍ଚରାଲି ଅନସେଫ୍। ସେଟା ଯଦି ବର୍ତ୍ତମାନ ରେକ୍ଟିଫାଏ ନ କରାଯିବ, ସେ ବିଲ୍ଡିଂଟା ବି କୋଲାପ୍ସ ହେଇପାରେ ଇନ୍ ଫ୍ୟୁଚର୍। ତେଣୁ ବହୁତ ଧନ ଜୀବନ ନଷ୍ଟ ହୋଇପାରେ ଭବିଷ୍ୟତରେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ସବୁ ଯାଇଥିଲୁ। ଆଉ ଆମର ସମସ୍ତଙ୍କୁ ମାନେ ଯାଇଥିଲୁ, ମାନେ ଆଉଥରେ ଇନ୍ସପେକ୍ସନ୍ ପାଇଁ ଏମିଂ ଡକା ହେଇଥିଲା, ଇଓ ଯାଇଥିଲେ, ଜେଇ ଯାଇଥିଲେ, ମୁଁ ବି ଯାଇଥିଲି। ଦେଖିଲୁ। ଆଉଥରେ ବର୍ତ୍ତମାନ ଜଏଣ୍ଟ ଇନ୍ସପେକ୍ସନ୍ ହେଲା, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଲା ସେଟାକୁ ଡିମୋଲିସ୍ କରିକିରି ଆଉଥରେ ନୂଆକିରି ଆଉଥରେ ରିକନଷ୍ଟ୍ରକ୍ସନ୍ କରାଯାଉ। କଲେ ଯାଇକିରି କାମଟା ସ୍ଥାୟିତ୍ୱ ରହିବ, ଠିକ୍ଠାକ୍ ହେବ। ପହଞ୍ଚି ପାରୁଛନ୍ତି ସେମାନେ forcibly without intimating to the authority they are doing that illegal works। ମାନେ କାହାକୁ ନ ଜଣେଇକି ସେମାନେ କରୁଛନ୍ତି ଫୋର୍ସିବଲି, ମାନେ ତାଙ୍କର ଗୋଟେ ଦାଦାଗିରି ଟାଇପ୍ର। ସେମାନେ କାହାକୁ ଖାତିର କରୁନାହାନ୍ତି, ଗୁଣ୍ଡାଗିରି, ଦାଦାଗିରି, ମାନେ ଗୋଟେ ମନମୁଖୀ, ମାନେ ସେମାନେ ଯାହା ତାହା କରିଚାଲିଛନ୍ତି। ଆମେ ସେଟାକୁ ବାଧ୍ୟ ହୋଇକିରି ଆମେ ଆଜି ଯାଇଥିଲୁ ତାପରେ ଆକ୍ସନ୍ ନେବା ପାଇଁ। ଆଉ ଏଇଟା ନିଶ୍ଚିତ ଭାବରେ ୟା ଉପରେ ତୀବ୍ର ମାନେ ଦୃଢ଼ ଆକ୍ସନ୍ ନିଆହେବ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲି, ଏମିଙ୍ଗ ଡାକିକିରି ଆଉ ଥରେ ଇନ୍ସପେକ୍ସନ୍ କରିବେ, ତାପରେ ଲେଖିକିରି ଏଇଟା କାମଟାକୁ ରିଜେକ୍ଟ କରିକିରି ଆଉ ଥରେ ପୁନଃ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସମସ୍ତ କାମ ଆପଣ ସେଇଟା ଗୋଟେ ମାନେ ଆମେ ଆମ ନଜର ଭିତରେ ଦେଖିଲୁ ଏଇ ଗୋଟେ ଦୁଇଟା କାମ, ଆଉ ଗୋଟେ ଡ୍ରେନ୍ କାମ ଗୋଟେ ଅଛି ଜଗନ୍ନାଥ ବିହାର, ସେଇଠି ବି ଦେଖିଲେ ଆପଣ ଥିକନେସ୍ ଦେଖିଲେ। ଥିକନେସ୍ ପ୍ରଥମେ ଦେଖନ୍ତୁ, ଆଗ ବିଲ୍ଡିଂ ଉପରେ କହୁଛି, ତାର ଫାଉଣ୍ଡେସନ୍ ଥିକନେସ୍ ପୁରା ଟୋଟାଲି ଭୁଲ। ଏଇଠି ମୁଁ ଦେଖିଲେ ବର୍ତ୍ତମାନ ଡ୍ରେନ୍ କାମ ଚାଲିଛି ଜଗନ୍ନାଥ ବିହାରରେ, ତାର ଥିକନେସ୍ ଗୋଟେ 6 ଇଞ୍ଚ ହେବା କଥା, ସେଇଟା 3 ଇଞ୍ଚ ଅଛି। ଆପଣମାନେ ସମସ୍ତେ ଦେଖିଲେ ମିଡ଼ିଆ ଭାଇମାନେ। ଆଉ ଯେଉଁଟେ ରଡ଼୍ ସ୍ପେସିଂ ଯେଉଁଟେ 6 ଇଞ୍ଚ ରହିବା କଥା, ସେଠି 9 ଇଞ୍ଚ, 10 ଇଞ୍ଚ, ଫୁଟେ। ଆଉ ଥିକନେସ୍ ବେସ୍ କଂକ୍ରିଟ୍ ସେମିତି ବାଲି 2 ଇଞ୍ଚ ପକାଇ ଦେଇଛନ୍ତି, ମେଟାଲ କଂକ୍ରିଟ୍ 2 ଇଞ୍ଚ ପକାଇଛନ୍ତି, ଚିପ୍ସ କଂକ୍ରିଟ୍ ମାନେ ଆରସିସି ମାନେ ଏକଦମ ଷ୍ଟ୍ରଙ୍ଗ କଂକ୍ରିଟ୍ ପଡ଼ିବା କଥା, 6 ଇଞ୍ଚ ପଡ଼ିବା କଥା, ସେଠି 3 ଇଞ୍ଚ କଂକ୍ରିଟ୍ ପକାଉଛନ୍ତି। ଆପଣ ମେଜରମେଣ୍ଟ କରିକି ଆଣିଛନ୍ତି। ଏଇ ଟାଇପ୍ର ମାନେ ସବଷ୍ଟାଣ୍ଡାର୍ଡ଼ ୱାର୍କ କାମ କଲେ ଆମେ ବାଧ୍ୟ ହୋଇକରି ଆକ୍ସନ୍ ନେବା ପାଇଁ ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏପଟେ ଯାଇକି ତାଗିଦ କରୁଛି ଯେ ଆପଣମାନେ ଇମିଡ଼ିଏଟ୍ ଲେଖିକି ସେଇଟା ବି ରିଜେକ୍ଟ କରନ୍ତୁ, ଆଉ ରିଜେକ୍ଟ କରିକି ଆଉ ଥରେ ପୁନଃ ନିର୍ମାଣ କରାଯାଉ ତାର ସ୍ଥାୟିତ୍ୱ ପାଇଁ। ଏଇଟା ଏକ୍ଜାକ୍ଟଲି କରେକ୍ଟ। ସେ 73ଟା କାମ ଆମର ଟେଣ୍ଡର ହେଇଥିଲା, ଆଉ ବିଭିନ୍ନ କଣ୍ଟ୍ରାକ୍ଟର ବି ପକାଇଥିଲେ। ସେଟାକୁ ସେମାନେ ଏଇ ଯେଉଁ ଗୋଷ୍ଠୀ, ଯେଉଁ 5 ଜଣ 6 ଜଣ ଅଛନ୍ତି, ଯେଉଁ ଗୋଷ୍ଠୀ, ଯେଉଁ ମାନେ ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀ, ଯେଉଁ ମାନେ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି କରୁଛନ୍ତି, ଖଲିକୋଟ ଏନ୍ଏସିର ଉନ୍ନତିମୂଳକ କାମକୁ ପୁରା ବ୍ୟାଘାତ ସୃଷ୍ଟି କରୁଛନ୍ତି। ସେମାନେ ଦେଖିଲେ ସେ 73ଟା କାମ ପାଇଁ ଏମାନେ ଅଭିଯୋଗ ଦେଲା ପରେ କଲେକ୍ଟର ସାର୍, ପିଡି ସାର୍ ଗୋଟେ ଇନକ୍ୱାରି କଲେ। ତାଙ୍କର ଇନକ୍ୱାରିରେ ସେମାନେ ଠିକ୍ ଅଛି ଲେଖିକି ଦେଲେ ଯେ 73ଟା କାମ ଠିକ୍ ଅଛି। ତା ବାଦ ମଧ୍ୟ ସେମାନେ ତାଙ୍କର ଆହୁରି କେତେ ଭିତରକୁ ଯାଇ ଆହୁରି ହଇରାଣ କରିବା ପାଇଁ, ଅଫିସକି ହଇରାଣ କରିବା ପାଇଁ ସେମାନେ ଗଭର୍ଣ୍ଣମେଣ୍ଟକୁ ଯାଇକରି ଗୋଟେ ସ୍ପେଶାଲ ଅଡ଼ିଟ୍ କରାଇଲେ। ସ୍ପେଶାଲ ଅଡ଼ିଟ୍ରେ ମଧ୍ୟ ସେମାନେ ପ୍ରତି ଯେଉଁ 73ଟା କାମ, ସବୁଯାକ କାମ ସେମାନେ ତନ୍ନ ତନ୍ନ କରିକି ଇନକ୍ୱାରି କଲେ, ସବୁ ଠିକ୍ ଅଛି, ଯେଉଁଠି କେଉଁଠି ଦୁର୍ନୀତି ନାହିଁ। ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ସେଇଟା ଭୁଲ ପ୍ରମାଣିତ ହେଉଛନ୍ତି, ସେମାନେ ନିଜେ ବେଜିତ ହେଉଛନ୍ତି। ବେଜିତ ହେଇକିରି ସେମାନେ ବର୍ତ୍ତମାନ ମାନେ ଗୋଟେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି, ଆମ ଅଫିସକି ବାରମ୍ବାର ଆସିକିରି ଧମକେଇକି ଚମକେଇକିରି, ମାନେ ଗୁଣ୍ଡାଗିରି ଟାଇପ୍ର ଆସିକିରି, ମାନେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଧପେଇକିରି, ୱାର୍ଣ୍ଣିଂ ଦେଇକିରି, ଆଉ ଆମ ଅଫିସ ମୋ ସହିତ ମଧ୍ୟ ସେମାନେ ବହୁତ ଥର ମାନେ କନଫ୍ରଣ୍ଟ କରିଛନ୍ତି, ମାନେ ଆର୍ଗୁମେଣ୍ଟ କରିଛନ୍ତି ଏଇସବୁ କାମ ଉପରେ। ସବୁ ଜାଗାରେ ସେମାନେ ଫେଲ୍ ହେଇଛନ୍ତି। ଆମେ ଠିକ୍ ନ୍ୟାୟରେ ଅଛୁ, କାମ ଠିକ୍ ଚାଲିଛି, କିନ୍ତୁ ସେମାନେ ତାର ରାଗରେ ସେମାନେ 34ଟା ଟେଣ୍ଡର ଆମର ବାହାରିଥିଲା, ସେଥିରୁ 24ଟା ଟେଣ୍ଡର ସେମାନେ ମାଇନସ୍ 20% ଲେସ୍ରେ ପକାଇ ଦେଇଛନ୍ତି। ସେଇ କାମ ଭିତରୁ ଏକା ଏ ଯେଉଁ ଆପଣ ଆଜି ଦେଖିଲେ ଗୋଟେ ଜଗନ୍ନାଥ ବିହାରର ଗୋଟେ କାମ 20% ଲେସ୍ରେ, ସେମାନେ ଚାହୁଁଛନ୍ତି ଯେ ଏଇ ଟାଇପ୍ର ଧପେଇକିରି କାମ ଆମେ ନେବା ପାଇଁ ଚେଷ୍ଟା କରୁଛନ୍ତି, ନେଇକିରି କାମ ଖରାପ କରି ଦୁର୍ନୀତି ମାନେ କାମ ଯେମିତି ଖରାପ କରିକିରି ସେମାନେ ଯେମିତି ବେନିଫିଟ୍ ହେବେ ସେମାନେ ଚେଷ୍ଟା କରୁଛନ୍ତି। ସୋ ଲଙ୍ଗ ଏଜ୍ ମୁଁ ଥିବା ପର୍ଯ୍ୟନ୍ତ ଚେୟାରମ୍ୟାନ୍, ମୁଁ କୌଣସି ପ୍ରଶ୍ରୟ ଦେବିନି। ଆଉ ସେମାନେ ଯେଉଁ ବିଭ୍ରାନ୍ତିକର ଯେଉଁ କମ୍ପ୍ଲେନ୍ ଆଣୁଛନ୍ତି, ସେଟା ପୁରା ଟୋଟାଲି ବେସଲେସ୍, ମିଛ, ମନଗଢ଼ା। ଆପଣମାନେ ଦେଖୁଥିବେ କାମ ଚାଲିଛି ଆମର, ଯେଉଁଠି ଜାଗାଟା ଠିକ୍ ଠାକ୍ କାମ ଚାଲିଛି। ସେମାନେ ଇଣ୍ଟେନସନାଲି ମାଲାଫାଇଡ୍ ଇଣ୍ଟେନସନ୍, ସେମାନେ 24ଟାରୁ ଗୋଟେ ପ୍ରାୟ ଗୋଟେ 10 12ଟା ଖଣ୍ଡେ, 12 14ଟା ଖଣ୍ଡେ ହେଇଛି, ଆଉ ଦିଆହେଇନି ଆହୁରି, ମାନେ ଟେଣ୍ଡର କମିଟି ଡିସାଇଡ଼ ହେଇନି। ଆଉ ଅଫିସରଙ୍କୁ ମୁଁ ବାରମ୍ବାର କହିଛି ଯେ ୟା ଉପରେ ଲେଖାଲେଖି କରାଯାଉ, ଲେଖାଲେଖି କରିକିରି ତାଙ୍କୁ ବ୍ଲାକ୍ ଲିଷ୍ଟ କରିବା ପାଇଁ ଲେଖାଯାଉ। ଆଉ ସେ ତା ବାଦ ମଧ୍ୟ ଯେତିକି କାମ ନେଇଛନ୍ତି ମଧ୍ୟ ଆପଣ ଦେଖିବେ ଯେଉଁ ସେମାନେ କରୁନାହାନ୍ତି, କାମ କରିବାକୁ କହିଲେ ମଧ୍ୟ କରୁନାହାନ୍ତି। ତା ଭିତରୁ ଦେଖନ୍ତୁ, ଆମର ଖଲିକୋଟବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋର ମାନେ ପ୍ରାର୍ଥନା କରୁଛି ଯେ ଆପଣ ଖଲିକୋଟବାସୀ ଜାଣିଥାନ୍ତୁ ଯେ ଏଇମାନେ ଏଇ ଟାଇପ୍ର ଭବିଷ୍ୟତରେ ଏଇ ଟାଇପ୍ର କାମ ଧାମ ମାନେ ଦୁର୍ନୀତି କାମ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ସେମାନଙ୍କ ଭିତରୁ ମୋତେ ଆସିକି ମଧ୍ୟ ଜଣେ କହିଛି ଯେ ଆମକୁ ଅଧା କାମ ଦିଆଯାଉ, ଅଧା ଯେତେ 73ଟାରୁ ଅଧା ଦିଆଯାଉ। ମୁଁ କହିଲି ଏଇଟା କ'ଣ ମାଛ ମାର୍କେଟ ନା କ'ଣ ଆପଣଙ୍କୁ ସବୁ ଦିଆହେଇଯିବ? ଏଇଟା ଯିଏ ଟେଣ୍ଡର ପକେଇଲା, ଯିଏ ପାଇଲା ସିଏ ହେଲା। ତା ବାଦ ମଧ୍ୟ ଏବେ ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିର ପାଖରେ ଖୋଳିକିରି ପକେଇଛନ୍ତି। ସେଇଟା ଆମର ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ପାଇଁ ବ୍ୟାଘାତ ସୃଷ୍ଟି ହେବ। ସେ ବାରମ୍ବାର ସେଇ ଲୋକ କହିଲା ପରେ ସେ ଲୋକ ବର୍ତ୍ତମାନ ମାନେ ଯେଉଁ ଜବରଦସ୍ତ ଖୋଲି ଦେଇଛି, ଖୋଲି ଦେଇକି ପକେଇ ଦେଇଛନ୍ତି, ଆଉ କରୁନାହାନ୍ତି।
ଏନ୍ଏସି ଅଧିକାରୀ ମାନେ ଚାପରେ ନିଶ୍ଚିତ ଭାବରେ ରହୁଛନ୍ତି। ସେମାନେ ଯେଉଁ ଟାଇପ୍ର ଆସିକିରି ଅଫିସରେ ଥ୍ରେଟନିଂ ଦେଉଛନ୍ତି, ଦାଦାଗିରି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ଆସିକିରି ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କରୁଛନ୍ତି। ଆମେ ଗୋଟେ ଭୟ, ଆମର ଅଫିସ ଏନ୍ଏସି ପୁରା ଗୋଟେ ଶୋକା, ମାନେ ଭୟରେ ଅଛନ୍ତି ସବୁ। ମାନେ ଏତେ ଏଇ ଟାଇପ୍ର ଆସିକିରି ପାଟିତୁଣ୍ଡ କରୁଛନ୍ତି ବାରମ୍ବାର, 10-20 ଥର ଆସିକି ମାନେ ଅଫିସଟାକୁ ବ୍ୟତିବ୍ୟସ୍ତ କରିସାରିଲେଣି। ଆଉ କାମ ମୁଁ ଇଣ୍ଟିମେଟ୍ କରିଥାଉଛି, ପୋଲିସ ଇନଫର୍ମ ପ୍ରେଜେଣ୍ଟରେ ମଧ୍ୟ ଏ ଟାଇପ୍ର ହେଇଛି। ପୋଲିସ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି, ଲୋକାଲ ଏମଏଲଏ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି ଯେ ଏଇ ଟାଇପ୍ର ଏମାନେ ଯେଉଁ ଆସିକି ପାଟିତୁଣ୍ଡ କରୁଛନ୍ତି, ଏମାନଙ୍କୁ ଯେତେ ମାନେ ବହୁତ କିଛି ମାନେ ସୀମାତୀତ ଏମାନଙ୍କର ଯେଉଁ ପାଟିତୁଣ୍ଡ, ଯେଉଁ ଅନ୍ୟାୟ ଅତ୍ୟାଚାର, ଏ ଯେଉଁ ଅରାଜକତା, ଏ ଯେଉଁ ଅସାଧୁ ମେଣ୍ଟ ଗୋଟେ ହେଇଛନ୍ତି, ସେ ଅସାଧୁ ମେଣ୍ଟ ଆସିକି ବ୍ୟତିବ୍ୟସ୍ତ କରିସାରିଲେଣି ଖଲିକୋଟ ଏନ୍ଏସିକୁ। ପୁରା ଯେମିତି ବିକାଶମୂଳକ କାର୍ଯ୍ୟଟାକୁ ପୁରା ଠପ୍ କରିବାକୁ ସେମାନେ ବସିଛନ୍ତି। କିନ୍ତୁ ସୋ ଯେଉଁ ପର୍ଯ୍ୟନ୍ତ ଆମ ମାନେ ଖଲିକୋଟବାସୀଙ୍କର ଆଶୀର୍ବାଦ ଥିବ ଆଉ ମୁଁ ଏଠି ଚେୟାରମ୍ୟାନ୍ ଥିବି, କୌଣସି ମୋତେ ମାନେ ବିକାଶମୂଳକ କାର୍ଯ୍ୟକୁ ଠପ୍ କରିବାକୁ ଦିଆଯିବ। ରଥଯାତ୍ରାରେ ଗୋଟେ ବ୍ୟାଘାତ ସୃଷ୍ଟି କରିବା ପାଇଁ ସେଠି ଜବରଦସ୍ତ ସେ ତାଙ୍କ ସେ ଅସାଧୁ ମେଣ୍ଟ ଭିତରୁ ଜଣେ ଲୋକ, ଯେଉଁ ଭଦ୍ରଲୋକ ଯେଉଁ ପାଟି କରୁଥିଲେ, ଯେଉଁ ସିଏ ଆଗା ସେ ଖୋଳିକିରି ଜବରଦସ୍ତ ପକେଇଛନ୍ତି। ତାଙ୍କୁ କହିଲେ ସେ କରୁଛନ୍ତି। ଯିଏ ଯିବ ସେଠି କରିବା ପାଇଁ ମଧ୍ୟ ସେ ତାଙ୍କୁ କହୁଛନ୍ତି ଆଉ ଥ୍ରେଟନିଂ ଦେଉଛନ୍ତି, ମାନେ ଇଭେନ୍ ବି ବାଡ଼େଇବେ, ମାନେ ବାଡ଼େଇବାକୁ ମଧ୍ୟ କହୁଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ଅରାଜକତା ଏବେ ଚାଲିଛି ଆମର ଖଲିକୋଟ ଟାଉନ୍। ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ନଲେଜକୁ, କଲେକ୍ଟର ସାର୍ଙ୍କୁ ନଲେଜକୁ ଆଣୁ, ପିଡିଂ ସାର୍ଙ୍କ ନଲେଜକୁ ଆଣୁ, ସେମାନେ ଯାହା ଡିସାଇଡ଼୍ କରିବେ। ଆଉ ଆମ ହାତରେ କ'ଣ ଅଛି? ଆମେ ଏତିକି କରିକି ବାଧ୍ୟ।